ଇଏ ହେଉଛି ବଡ଼ ମେଡ଼ିକାଲର ଶବଗୃହର ଚିତ୍ର। ସମସ୍ତେ ଶୋକାକୁଳ ଅବସ୍ଥାରେ, ପରିବାର ବର୍ଗ ଯେତେବେଳେ କି ଶୁଣିଛନ୍ତି ସମସ୍ତେ ଟିକେ ଦୌଡ଼ି ଆସିଛନ୍ତି। ଆମେ ଯାହା ସୂଚନା ପାଇଛନ୍ତି, ରୂପାଲି ପ୍ରଧାନ ଏବଂ ତାଙ୍କ ଭଉଣୀ, ଦୁଇ ଭଉଣୀ ଗୋଟିଏ ଘରର, ଯିଏକି ସୋନାଲି ପ୍ରଧାନଙ୍କର ବିବାହ ଥିଲା, ଏବଂ ରୂପାଲି ପ୍ରଧାନ ଏବଂ ଶିବାନୀ ପ୍ରଧାନ ଦୁଇ ଭଉଣୀଙ୍କର ମୃତ୍ୟୁ ଘଟିଛି। ତାପରେ ଆପଣ ଦେଖିବେ ତ୍ରିପତି ପ୍ରଧାନ ଏବଂ ସୁଜ୍ଞାନ ପ୍ରଧାନ, ଏଭଳି 11 ଜଣଙ୍କର ସମ୍ପୂର୍ଣ୍ଣ ନାମ ମିଳିଯାଇଛି, ଯେଉଁମାନେ କି ରମେଶ ପ୍ରଧାନ, ସୀତାରାମ ପ୍ରଧାନ ଦୁଇ ଭାଇଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଗୋଟେ ଆଦ୍ୱିକ ପ୍ରଧାନ ବୋଲି ଗୋଟେ ବର୍ଷିକା 1 ବର୍ଷର ପିଲା, ଦେବାଂଶୁ ପ୍ରଧାନ ବୋଲି ଗୋଟେ 2 ବର୍ଷର ପିଲା, ଆଦ୍ୱିକ ପ୍ରଧାନଙ୍କର ମା ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଯିଏକି ସୁଜ୍ଞାନୀ ପ୍ରଧାନ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏଭଳି 11 ଜଣଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ଶୋକାକୁଳ ପରିବେଶ। ଏଠାରେ ସମ୍ପର୍କୀୟମାନେ ଆସିଛନ୍ତି, ତାଙ୍କୁ ଦେଖି ରହିଛନ୍ତି ସେମାନେ କେତେବେଳେ ସେମାନଙ୍କ ଶବକୁ ନିଆଯାଉଛି। ଆଉ କିଛି ସମୟ ପରେ ବ୍ୟବଚ୍ଛେଦ ହେବ। ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେମାନଙ୍କୁ ନେବା ପାଇଁ, ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁମାନେ ଆହତ ସେମାନଙ୍କୁ 25,000 ଟଙ୍କା ଲେଖାଏଁ ଦିଆଯାଇଛି। ଗୋଟିଏ ପରିବାରରୁ ଯାହାକି ଆମେ ସୂଚନା ପାଉଥିଲେ ଯେ ରେଣୁବାଳା ପ୍ରଧାନଙ୍କର ସମ୍ପର୍କୀୟ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କର ଦୁଇ ଦୁଇଟି ଗୋଟିଏ ଘରର ଦୁଇ ଝିଅ, ଏଭଳି ଦେଖିବାକୁ ଗଲେ ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତଙ୍କ ମଧ୍ୟରେ ଶୋକାକୁଳ ପରିବେଶ। ସେମାନେ ଆସିଛନ୍ତି, ତାଙ୍କର ସମ୍ପର୍କୀୟ କିଛି ଲୋକଙ୍କୁ ପଚାରିବାକୁ ଯିବା। ଆପଣଙ୍କର କାହାର କିଏ ଚାଲି ଯାଇଛନ୍ତି, କ'ଣ ହେବେ ଆପଣଙ୍କର, କେମିତି କୁଆଡ଼େ ଆସିଥିଲେ?
ସାର୍, ବ୍ରହ୍ମପୁର ତ ଭୋଜି କାର୍ଯ୍ୟ ଥିଲା, ସବୁ ତ ସମ୍ପର୍କୀୟ ଝିଆରୀ ଛାଡ଼ି ଇଏ କରିଲୁ, ଭୋଜି ଭାତ ଖାଇବା ସବୁ ସରିଲା। ସରିଲା ପରେ ରିଟର୍ଣ୍ଣ ହେଲୁ। ରିଟର୍ଣ୍ଣ ହେଲା ପରେ ଆମର ଖେମୁଣ୍ଡି କଲେଜ ପରେ ପରେ ହାଇଟେକ୍ ବସ୍ ଆସି ତାଙ୍କୁ ସେ ଗାଡ଼ିକୁ ଆଘାତ ଦେଲା। ଧକ୍କା ଦେଲା ପରେ ସେ ସମସ୍ତେ ପୁରା ଗାଡ଼ି ପାଲଟିଗଲା। ପାଲଟି ଚାପି ହେଇକିରି ସବୁ ସେଇ ମୃତ୍ୟୁବରଣ କରିଛନ୍ତି। ଆଉ ଅନ୍ୟମାନେ ଯେଉଁ ଅଛନ୍ତି, ଠାକୁର ଆରୋଗ୍ୟ କାମନା କରୁଛୁ, ଯଥାଶୀଘ୍ର ସେମାନେ କେମିତି ଆରୋଗ୍ୟ ହେବେ। ଆଉ ସିଏ ମୋ ଝିଆରୀ।
କେତେ ଜଣଙ୍କ ଶବକୁ ଏପର୍ଯ୍ୟନ୍ତ ନେଲେଣି ଆପଣଙ୍କର ଶବଗୃହରୁ ନେଇଗଲେ?
ଏବେ 5 ଜଣଙ୍କୁ ନେଲେଣି, ଆଉ ଅନ୍ୟମାନେ ଅଛନ୍ତି ସାର୍। ଆଉ ପ୍ରଶାସନକୁ ବି ସମ୍ପୂର୍ଣ୍ଣ ସହଯୋଗ କରି ପାଖରେ ରହି ସବୁ ସହଯୋଗ କରିଛନ୍ତି। Collector sir, SP sir, deputy collector sir, sub collector sir.
ଗୋଟିଏ ପରିବାରର ତ କୁହାଯାଉଛି 5 ଜଣଙ୍କ ମୃତ୍ୟୁ ଘଟିଛି। ସେମାନେ ରେଣୁବାଳା ପ୍ରଧାନଙ୍କର ସମ୍ପର୍କୀୟ ଅଛନ୍ତି। କିଏ କିଏ ମରିଛନ୍ତି?
ମୁଁ ତ ତାଙ୍କ ଦିଅର ହେବି। ସମ୍ପର୍କୀୟ ଝିଆରୀ, ତିନୋଟି ଝିଆରୀ, 2ଟା ନାତି ଆଉ ଭାଇ ଦିଅର ତାଙ୍କର ଭାଇ ମୋର ହେବେ, ଆଉ ଦାଦା, ଗାଁର ଦାଦା ଦୁଇଟା, ଆଉ ଗୋଟେ ଦାଦାଙ୍କ ଝିଅ, ସବୁ ଚାଲିଗଲେ।
ସମସ୍ତେ ଆସିଥିଲେ, ଗୋଟେ ଖୁସି ପରିବେଶ ଥିଲା।
ସେ ପରିବେଶ ଥିଲା। ଆଉ 10 ମିନିଟ୍ ସମୟ ଭିତରେ ସେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତେ। ଅଚାନକ ଏମିତି ଦୈବ ତାଙ୍କୁ ଇଏ କଲେ। ଆଉ ଭାଇ, ବହୁତ କିଛି ବହୁତ କିଛି ଏମିତି ହେବ ବୋଲି କିଏ ବି
ଯାହାର କୁହାଯାଉଛି ତ ଦୁଇ ଭଉଣୀ, ଯାହାର ବିବାହଘର ଥିଲା, ତାଙ୍କ ଦୁଇ ଭଉଣୀ ପଳେଇଲେ। ତାଙ୍କ ପରିବାରର ଦୁଃଖ କଷ୍ଟ କେମିତି ଥିଲା, କେମିତି ବଢ଼ୁଥିଲେ ସେମାନେ? ତାଙ୍କର ତ ବାପା ମରିଯାଇଥିଲେ।
କଷ୍ଟ ଆପଣ ସେଇ ସମୟରେ ଦେଖିଥିଲେ ଜାଣିଥାନ୍ତେ। ତାଙ୍କ ମା ଆସିଲା ପରେ, ବାପା ତ ନାହାନ୍ତି, ବାପା ବହୁତ ଦିନରୁ ଚାଲି ଯାଇଛନ୍ତି। ତାଙ୍କ ମା ଆଉ କିଛି ଇଏ କରି ବାର ବାର ବେହୋସ ଯାଉଥିଲେ। ତାଙ୍କୁ ବୁଝେଇବୁ ନା ଲୋକକୁ ନେଇ ସେ ଇଏ ଟ୍ରିଟମେଣ୍ଟ କରିବୁ? ମୁଁ ବହୁତ ପୁରା ଇଏ ଛଟପଟ ହେଉଥିଲି।
ତାଙ୍କର ଦୁଇ ଭଉଣୀ କିଏ କିଏ ପଳେଇଛନ୍ତି?
ଜଣେ ଶିବାନୀ ପ୍ରଧାନ ଆଉ ଜଣେ ରୂପାଲି ପ୍ରଧାନ।
ତାଙ୍କ ଘରର କେତେ ଝିଅ ଥିଲେ, କେତେ ପୁଅ ଥିଲେ, ଆଉ ବଳକା କିଏ ରହିଲେ?
କେହି ପୁଅ ନାହିଁ, ଝିଅ ତିନୋଟି ମାତ୍ର। ମଝିଆ ଝିଅକୁ ଏଠି ଆମର ବିନାୟକ ରେସିପସନ୍ରେ ବାହାଘର ହେଲା। ବାହାଘର ତ ସରିଯାଇଥିଲା, ଆମ ଗାଁରେ ସରିଲା। ରିସେପସନ୍ ପରେ ଠିକ୍ 12ଟା ଅଧେ, 12:30 ଭିତରେ ଏସବୁ ଘଟଣା ଘଟିଗଲା ଭାଇ। ସେଥିପାଇଁ
ଆଉ କିଏ ସମ୍ପର୍କୀୟ ତାଙ୍କର ମରିଛନ୍ତି? ଦାଦା ଆଉ କିଏ ମରିଛନ୍ତି?
ଗାଁର ଦାଦା ଦୁଇଟା ଆଉ ଅନ୍ୟମାନେ ସମସ୍ତେ ତ ଗାଁର ଇଏ ଆମର ଗଡ଼ଗୋବିନ୍ଦପୁର ସେ ଝିଅ ଆମର ଦାଦାଙ୍କର ସେ ସଙ୍ଗୀତା ଡାକୁଆ ବୋଲି ସିଏ କାଳ ହେଇଛନ୍ତି। ଆଉ ଆମର ମୁର୍ଜାଗଡ଼ରୁ ଜୁଇଁ ଯିଏ ସଞ୍ଜୟ ମେଦିନରେ, ଆଉ ଅନ୍ୟମାନଙ୍କ ଭିତରେ ଆମର ଶିବାନୀ, ସୁଜ୍ଞାନୀ।
ଦେଖୁଛୁ ଛୋଟ ଛୋଟ ପିଲା ଦୁଇଟାର ଜୀବନ ପଳେଇଛି, ଗୋଟେ ଆଦ୍ୱିକ ଆଉ ଜଣେ ପଳେଇଛି। ଦୁଃଖ କଷ୍ଟ, ବହୁତ କଷ୍ଟ ଲାଗୁଥିବ, ଯେହେତୁ ଦୁଇଟା ଜନ୍ମ ହେଇଥିଲେ, ମାତ୍ର ବର୍ଷେ 2 ବର୍ଷ ପରେ ସେମାନଙ୍କ ଜୀବନ ପଳେଇଛି।
ମା ଚାଲିଗଲେ, ମା ଚାଲୁ ଚାଲୁ ଛୋଟ ଛୁଆ ବି ଚାଲିଗଲେ ଭାଇ।
ସୁଜ୍ଞାନୀ
ସାର୍, ସୁଜ୍ଞାନୀ ଆଉ ଶିବାନୀ ଦୁଇଟା ପୁଅ। ଗୋଟେ ପୁଅ ଏବେ ତାର ବାର୍ଥଡେ ହେଇଥିଲା। ଶିବାନୀର ପୁଅର ବାର୍ଥଡେ ସରିଥିଲା। ସମସ୍ତେ ଯାଇଥିଲୁ, ଖୁସି ମନେଇଥିଲୁ। ମୁର୍ଜାଡ଼ ଯାଇ କାମ ସାରି ଆସିଥିଲୁ। ଏ ବାହାରେ ମଧ୍ୟ ସମସ୍ତେ ଖୁସି କରି ଫେରିବା ସମୟରେ ଏମିତି ଘଟଣା।
ସୁଜ୍ଞାନୀ ଶିବାନୀ ଦୁଇ ଭଉଣୀ କି?
ଦାଦାଙ୍କ ଦାଦା, ବଡ଼ ବାପା ଦାଦାଙ୍କ ଝିଅ।
ଦୁଇ ଜଣ ଯାହାର ପୁଅ ପଳେଇଛନ୍ତି?
ଦୁଇ ଜଣଙ୍କର ପୁଅ।
ଆଦ୍ୱିକ ଆଉ ଜଣେ?
ଆଜ୍ଞା।
ଆଦ୍ୱିକ ଜଣେ, ଆଉ ଜଣେ କିଏ?
ଆଦିକ ଜଣେ ଆଉ ଦେବାଂଶ, ଦୁଇ ଜଣ।
ଆଉ ସୁଜ୍ଞାନୀଙ୍କର ମଧ୍ୟ ମୃତ୍ୟୁ ଘଟିଛି।
ସୁଜ୍ଞାନୀର ପୁଅ ହେଉଛି ଦେବାଂଶ।
ଶିବାନୀର ଝିଅ ପୁଅ ହେଉଛି ଆଦ୍ୟାଂଶ।
ଶିବାନୀ ଆଉ ସୁଜ୍ଞାନୀର ଦେହ କେମିତି ଅଛି?
ସିଏ ନାଇଁ, ସିଏ ତ ନାହାନ୍ତି, ସିଏ ସେଠି ମୃତ୍ୟୁବରଣ କରିଛନ୍ତି।
ଶିବାନୀଙ୍କର ସେ ବି ପଳେଇଲେ। ଦେଖିପାରିବେ ସବୁଠି ଦୁଃଖର ପରିବେଶ, ସମସ୍ତଙ୍କ ଭିତରେ ଲୁହ ଛଳ ଛଳ, କେହି ମଧ୍ୟ କହିବା ଉପରେ ନାହାନ୍ତି। ଦେଖିପାରିବେ ସମସ୍ତେ କଷ୍ଟରେ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ 30,000 ଲେଖା ସହାୟତା ଦିଆଯାଇଛି, ସେମାନଙ୍କର ପରିବାରକୁ ଦିଆଯାଇଛି। ଶୋକ ସନ୍ତପ ପରିବାର, ଏ ତ ସହାୟତା ସେମାନଙ୍କ ପାଇଁ କିଛି ନ ହୋଇପାରେ, କିନ୍ତୁ ପରିବାର ଲୋକ ଯେହେତୁ ଘାଣ୍ଟି ହେଇଯାଇଛନ୍ତି। ଏବଂ ଦେଖିପାରିବେ ବର୍ତ୍ତମାନ ମଧ୍ୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସହାୟତା ଦିଆଯାଉଛି ଏବଂ ସେମାନଙ୍କର କିଭଳି ଅନ୍ୟାନ୍ୟ ତ କାର୍ଯ୍ୟ ହେବ ସେ ଉପରେ ନଜର ରଖାଯାଇଛି ପ୍ରଶାସନ ପକ୍ଷରୁ। ତେବେ ସମସ୍ତଙ୍କ ମଧ୍ୟରେ ଦୁଃଖ ପରିବେଶ, ଯେହେତୁ ଗୋଟେ ଗୋଟେ ପରିବାରର ଦୁଇ ଦୁଇଟି ପୁଅ ପଳେଇଛନ୍ତି, ଛୋଟ ଛୋଟ ପିଲା ସୁଜ୍ଞାନୀ ଏବଂ ଶିବାନୀ। ଏବେ କିଛି ଦିନ ତଳେ ସେମାନଙ୍କର ବାର୍ଥଡେ ପାଳିଥିଲେ, ଭଲ ଖୁସିରେ ପାଳିଥିଲେ। ଆଜି ବିବାହ ଘରକୁ ମଧ୍ୟ ଆସିଛନ୍ତି। ମାତ୍ର ବର୍ଷକ ଆଉ 2 ବର୍ଷ ମଧ୍ୟରେ ସେମାନଙ୍କ ଜୀବନ ଚାଲିଯିବା ସମସ୍ତଙ୍କ ମନରେ କଷ୍ଟ ଦେଇଛି। ସମସ୍ତେ ଦୁଃଖରେ ଭିତରେ ଅଛନ୍ତି। ସେମାନେ ଏବେ ବି ଝୁରି ହେଉଛନ୍ତି ସେମାନଙ୍କ ପିଲାମାନଙ୍କୁ। ଏବଂ ଦୁଇ ମା ପଳେଇଛନ୍ତି, ଦୁଇ ଶିଶୁ ପଳେଇଛନ୍ତି ଏବଂ ଶିଶୁମାନଙ୍କ ବାପା ଏବେ ଶୁଭେନ୍ଦୁ ଯିଏକି ଗୁରୁତର ଆହତ ହୋଇକରି ମେଡ଼ିକାଲରେ କଟକରେ ସେ ଚିକିତ୍ସିତ ଅଛନ୍ତି। ଦେଖିବାକୁ ଗଲେ ଗୋଟେ ବିରାଟ ବଡ଼ ଦୁର୍ଘଟଣା ଏବଂ ସମସ୍ତଙ୍କ ମନରେ କୋହ ଦୁଃଖ ଦେଇକି ପଳେଇଛି। ବର୍ତ୍ତମାନ ସୁଦ୍ଧା 5ଟି ଡେଡ୍ ବଡ଼ିକୁ ନିଆଯାଇଛି, ସେଗୁଡ଼ିକୁ ବର୍ତ୍ତମାନ ପ୍ୟାକିଂ କରି ନିଆଯାଉଛି ଶବଗୃହ ଠାରୁ ଏବଂ ସେମାନଙ୍କର ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ପରେ ସେମାନଙ୍କର ସତ୍କାର ମଧ୍ୟ କରାଯିବ। ଦେଖ, ଗୋଟେ କଥା ହେଲା ଯେ ସମସ୍ତେ ହେଉଛନ୍ତି ଗୋଟିଏ ଗାଁର, ସମସ୍ତେ ଗୋଟିଏ ଜଣଙ୍କ ଭୋଜିକୁ ଆସିଥିଲେ, ସେଠାରେ ଭୋଜିକୁ ଆସିଥିଲେ ଏବଂ ସେଠାରେ ଏଇ ପ୍ରକାର ଗୋଟେ ଅଘଟଣ ଘଟିଗଲା, ସମସ୍ତଙ୍କର ଜୀବନ ଚାଲିଗଲା। ସମସ୍ତଙ୍କ ମନରେ ଗୋଟେ କଷ୍ଟ ରହିଛି ଯେ କିଭଳି ଏମିତି ଗୋଟେ ଦୁର୍ଘଟଣା ଘଟିଗଲା। ହସ ଖୁସିର ସଂସାର ଥିଲା, ଆସିଥିଲେ, ବାହାଘର ହେଇଥିଲା, କାଲି ଦିନବେଳା ବାହାଘର ହେଇଥିଲା। ସେଠାରୁ ଝିଅ ଆସିଥିଲେ ପୁଅ ସହିତ ମିଶିକି ଏଠାକୁ ବ୍ରହ୍ମପୁର ଆସିଥିଲେ ଆଉ ବାହାଘର ଭୋଜି ରିସେପସନ୍ ଦିଆଯାଇଥିଲା ପୁଅ ଘର ପକ୍ଷରୁ। ହଁ, ଶୁଭେନ୍ଦୁ ପ୍ରଧାନ ଯିଏ ଆହତ ହେଇଥିଲେ ତାଙ୍କର ତ ଗୁରୁତର ଆହତ ରହିଛନ୍ତି, ସେଥିପାଇଁ ତାଙ୍କୁ SCB ପଠାଇ ଦିଆଯାଇଛି। ଅନ୍ୟ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରେ ଡ୍ରାଇଭର ରହିଛନ୍ତି ଏବଂ ହେଲ୍ପର ମଧ୍ୟ ରହିଛନ୍ତି। ଅନ୍ୟ 7 ଜଣ ସମସ୍ତେ MKCGରେ ଭର୍ତ୍ତି ହୋଇଛନ୍ତି। ବିଭିନ୍ନ ଲୋକଙ୍କର ମୁଣ୍ଡ ଆଉ ଗୋଡ଼ ହାତ ବିଭିନ୍ନ ସ୍ଥାନକୁ ମାଡ଼ ହୋଇଛି, ସେମାନଙ୍କର ଚିକିତ୍ସା ଚାଲୁ ରହିଛି। ଗୋଟେ ଛୋଟିଆ ପିଲା ମଧ୍ୟ ଆହତ ହୋଇଛି, ଛୋଟିଆ ଶିଶୁ 4 ବର୍ଷର ଶିଶୁ ମଧ୍ୟ ଆହତ ହୋଇଛି, ସେ ମଧ୍ୟ ଚିକିତ୍ସାଧୀନ ଅଛି। ସମସ୍ତଙ୍କୁ ଏଠାରେ ସକାଳୁ ଆଜି MRI ଏବଂ CT scan କରାଯାଇଛି। ହାତ ଭାଙ୍ଗିଥିବା ଲୋକମାନଙ୍କର ଏକ୍ସରେ କରିଦିଆଯାଇଛି, ସେମାନଙ୍କର ଚିକିତ୍ସା ଚାଲୁ ରହିଛି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ମଧ୍ୟ ଆହତମାନଙ୍କୁ ମଧ୍ୟ ସହାୟତା ଦିଆଯାଇଛି। ସେମାନଙ୍କ ଚିକିତ୍ସା କିଭଳି ଭାବେ ଠିକ୍ ଭାବେ ହେବ ସେଥିପାଇଁ MKCGର ଯିଏ ଅଧୀକ୍ଷକ ରହିଛନ୍ତି ଏବଂ ଡିନ୍ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ, ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଆଲୋଚନା କରିଥିଲେ। କିନ୍ତୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପାଇଁ ସମସ୍ତଙ୍କ ଭିତରେ ସମବେଦନା। ଏତେ ବଡ଼ ଘଟଣା ଭାବିନଥିଲେ। ହଠାତ୍ ଖେଳି ବୁଲି ହସ ମଜାରେ ସେମାନେ ଘରକୁ ଫେରୁଥିଲେ। ଗାଡ଼ି ଭିତରେ ସମସ୍ତେ ଶୋଇଥିଲେ, କେବଳ ଡ୍ରାଇଭର ଏବଂ କଣ୍ଡକ୍ଟର, ଡ୍ରାଇଭର ଏବଂ ହେଲ୍ପର ସମସ୍ତେ ରହିଥିଲେ। କିନ୍ତୁ ହଠାତ୍ ଯେତେବେଳେ ଏତେ ବଡ଼ ଶବ୍ଦ ହେଲା ସମସ୍ତଙ୍କର ନିଦ ଭାଙ୍ଗି ଯାଇଛି ଏବଂ ସମସ୍ତେ ଯେତେବେଳେ ଦେଖିଛନ୍ତି ସେତେବେଳେ ସମୟରେ 11ଟି ଜୀବନଦୀପ ଲିଭି ଯାଇଥିଲା। ଆଉ ମାତ୍ର 5 ମିନିଟ୍ର ସମୟ, ଯେଉଁ ଜାଗାରେ ଦୁର୍ଘଟଣା ହେଇଛି ଆଉ 5 ମିନିଟ୍ର ସମୟ ପରେ ସେମାନେ ପହଞ୍ଚି ଯାଇଥାନ୍ତେ ଖଣ୍ଡଦଉଳି ଗ୍ରାମକୁ ଏବଂ ନିଜ ନିଜ ଘରକୁ ଫେରି ଯାଇଥାନ୍ତେ। କିନ୍ତୁ ଦେଖନ୍ତୁ କାଳ କେମିତି ଗ୍ରାସ କରିଦେଇଛି ଲୋକମାନଙ୍କୁ, ସେମାନଙ୍କର କି ଜୀବନ ଆଜି ଚାଲିଯାଇଛି। ସେମାନେ ଆଖି ପିଛୁଳାକେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ସେମାନଙ୍କ ଗାଡ଼ି, ଦୁଇଟି ଗାଡ଼ି ଧକ୍କା ହେଇଯାଇଥିଲା ଏବଂ ଜୀବନ ପଳାଇ ଯାଇଥିଲା। ଆପଣ ଶୁଣିଥିଲେ କିଛି ସମୟ ପୂର୍ବରୁ ସେ ଡ୍ରାଇଭର ଜଣକ ମଧ୍ୟ କହିଥିଲେ ଯେ ସେଇ ଅପରପଟୁ ଆସିଥିବା ଗାଡ଼ି ଯେତେବେଳେ କି ତାଙ୍କୁ ଧକ୍କା ଦେବାକୁ ଆସିଥିଲା, ସେ ଲାଇଟ୍ ଯେତିକି ଅପର ଡିପର ବା ଠିକ୍ ଭାବେ ବ୍ୟବହାର କରିପାରିନଥିଲେ, ସେହି ସମୟରେ ଏ ଦୁର୍ଘଟଣାଟି ଘଟିଲା। ସେ ଲାଇଟ୍ ତାଙ୍କ ଆଖିରେ ପଡ଼ିପାରିଲା ନାହିଁ କି ଅନ୍ଧାର ଦିଶୁଥିଲା, ଗାଡ଼ିଟି ଯେଉଁମାନେ ଠିକ୍ ଭାବେ ଦିଶି ପାରିନଥିଲା। କିନ୍ତୁ ପାଖକୁ ଯେତେବେଳେ ଗାଡ଼ିଟି ଆସିଛି ସେ ମାନେ ସଂଜ୍ଞା ପାଇଛନ୍ତି ଏବଂ ଗାଡ଼ିକି ଟର୍ନ କରିଦେବାକୁ ଚେଷ୍ଟା କରିଛନ୍ତି, ଯଦ୍ୱାରା କି ତାଙ୍କ ଜୀବନଟି ବଞ୍ଚି ଯାଇଥିଲା। ଏବଂ ପ୍ରଥମେ ତ ତାଙ୍କର ତ ବାଁ ପଟ ଡାହାଣ ପଟ ସାଇଡ଼୍ରେ ଯେତିକି ଡ୍ରାଇଭର ସାଇଡ଼୍ରେ ଯେତେବେଳେ ଜଣ ବସିଥିଲେ ସେମାନେ ଗୁରୁତର ଆହତ ହୋଇଥିଲେ। ତାପରେ ଯେତେବେଳେ ଗାଡ଼ିଟି ପଲଟି ଯାଇଥିଲା ସେତେବେଳେ ବାମ ପଟ ସାଇଡ଼୍ରେ ଯେଉଁମାନେ ବସିଥିଲେ ସେମାନେ ଆହତ ହୋଇଥିଲେ ଗୋଟେ ନିଶ୍ଚିତ ଭାବେ। କିନ୍ତୁ ଯେଉଁମାନେ କି ପଛପଟେ ରହିଯାଇଥିଲେ, ଲାଷ୍ଟ ପଟରେ ଗାଡ଼ିର ଶେଷ ପଟରେ ବସିଥିଲେ, ସେମାନେ ସାମାନ୍ୟ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କର ଜୀବନ ବର୍ତ୍ତି ଯାଇଛି। କହିବାକୁ ଗଲେ ପାଖାପାଖି 15ରୁ ଉର୍ଦ୍ଧ୍ୱ ଜଣ ସାମାନ୍ୟ ଆହତ ହୋଇଛନ୍ତି। କିଛି ଜଣ ଘରକୁ ଫେରିଥିବା ବେଳେ ଏବେ ବି 9 ଜଣ ସେମାନେ MKCGରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି ସମସ୍ତେ। କିନ୍ତୁ ତାଙ୍କ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ପାଇଁ ପରିବାର ବର୍ଗ ଆସିଛନ୍ତି, ସେମାନଙ୍କୁ ଦେଖୁଛନ୍ତି, ତାଙ୍କ ଶବ ଗୁଡ଼ିକ କିଭଳି ସତ୍କାର ହେବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯେଭଳିକି ତହସିଲଦାର ଅନ୍ୟ ସବୁ ଅଧିକାରୀମାନେ ରହିଛନ୍ତି ଏବଂ ସେମାନଙ୍କୁ କିଭଳି ଭାବେ ଠିକ୍ ଭାବେ ପୋଷ୍ଟମର୍ଟମ ହେବ, ତାଙ୍କର ପରିବାର ବର୍ଗଙ୍କୁ ସମାନ ଭାବେ ତାଙ୍କର ଶବ ଦିଆଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ତା ସହିତ ସେମାନେ ସତ୍କାର ପାଇଁ ଆର୍ଥିକ ସହାୟତା କରାଯାଉଛି, କିଭଳି ଠିକ୍ ଭାବେ ଶବଗୁଡ଼ିକୁ ନେବେ ସେଥିପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି।